ବହୁତ ମନେ ପଡ଼ୁଛ। ମୁଁ ସବୁ ପରିସ୍ଥିତିକୁ ସମ୍ଭାଳି ପାରିବି, ହେଲେ ଯେତେବେଳେ ତୁମେ ମନେ ପଡ଼ୁଛ ସେତେବେଳେ ମୁଁ ନିଜକୁ ସମ୍ଭାଳି ପାରୁନି। ମୋତେ ବାସ୍ ମାତ୍ର ଗୋଟିଏ ହଗ୍ କରିଦିଅ, ମାତ୍ର ଗୋଟିଏ ହଗ୍। କାନ୍ଦି କାନ୍ଦି ଏଭଳି ପୋଷ୍ଟ କଲେ ଅଭିନେତ୍ରୀ ହିନା ଖାନ। ବାପାଙ୍କ ଜନ୍ମଦିନରେ ତାଙ୍କୁ ମନେ ପକାଇ ଭାବବିହ୍ୱଳ ହେଲେ ହିନା। ବାପାଙ୍କ ଜନ୍ମଦିନରେ ଏଭଳି ପୋଷ୍ଟ କଲେ ହିନା ଖାନ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 8 ଅଗଷ୍ଟ ଥିଲା ହିନା ଖାନଙ୍କ ବାପାଙ୍କ ଜନ୍ମଦିନ। ହିନା ନିଜ ସ୍ୱର୍ଗତ ପିତାଙ୍କ ଜନ୍ମଦିନରେ ତାଙ୍କୁ ମନେ ପକାଇ ଭାବବିହ୍ୱଳ ହୋଇଛନ୍ତି। ମେଡିକାଲ ବେଡ୍ରେ ଥାଇ ବାପାଙ୍କଠାରୁ ଗୋଟିଏ ହଗ୍ ଚାହୁଁଛନ୍ତି, କାହିଁକିନା ହିନା ଖାନ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି, ଏଭଳି ସମୟରେ ତାଙ୍କ ପାଖରେ ତାଙ୍କ ବାପାଙ୍କ ଆବସେଣ୍ଟକୁ ସେ ମନେ ପକାଉଛନ୍ତି। 20 ଏପ୍ରିଲ 2021ରେ ନିଜ ବାପାଙ୍କୁ ସବୁଦିନ ପାଇଁ ହରାଇଥିଲେ ହିନା। ତାଙ୍କ ବାପାଙ୍କୁ ହାର୍ଟଆଟାକ୍ ଆସିଥିଲା। ସେହି ସମୟରେ ହିନା ନିଜ କାମରେ ଜାମ୍ମୁ କାଶ୍ମୀରରେ ଥିଲେ। ଯେପରି ତାଙ୍କ ବାପାଙ୍କ ମୃତ୍ୟୁ ଖବର ଶୁଣିଲେ, ସେ ସଙ୍ଗେ ସଙ୍ଗେ ମୁମ୍ବାଇ ଆସିଥିଲେ। ଏନେଇ ସେ ବହୁତ ଭାଙ୍ଗି ପଡ଼ିଥିଲେ ଏବଂ ଅନେକ ଦିନ ଧରି ମାନସିକ ଚିନ୍ତାରେ ଥିଲେ। ହେଲେ ସେ ନିଜେ ନିଜକୁ ସମ୍ଭାଳିଥିଲେ। କୁହାଯାଏ, ଦୁଃଖୀକୁ ଅଧିକ ଦୁଃଖ। ହିନା ଖାନଙ୍କ ବାପା ନଥିବା ବେଳେ ସେ ତାଙ୍କ ମାଙ୍କ ସହିତ ରୁହନ୍ତି। ଆଉ ବର୍ତ୍ତମାନ ସ୍ତନ କର୍କଟ ରୋଗରେ ପୀଡ଼ିତ ହିନା ଖାନ। ଅଭିନେତ୍ରୀଙ୍କ ପାଇଁ ଏହା ଅତ୍ୟନ୍ତ କଷ୍ଟକର ସମୟ। ହିନା ଖାନ କିଛିଦିନ ପୂର୍ବରୁ ଫ୍ୟାନ୍ସଙ୍କ ସହ ସେୟାର କରିଥିଲେ ଯେ ତାଙ୍କୁ ବ୍ରେଷ୍ଟ କ୍ୟାନ୍ସର ହୋଇଛି ଏବଂ ସେ ଷ୍ଟେଜ୍ 3ରେ ଅଛନ୍ତି। ଏହାପରେ ସେ ଅନ୍ୟ ଏକ ପୋଷ୍ଟରେ ଚୁଟି କାଟିଥିବା ଭିଡିଓ ସେୟାର କରିଥିଲେ। ପରେ କ୍ୟାନ୍ସର ସହ ଲଢ଼ୁଥିବା ସମସ୍ତ ଅପଡେଟ୍ ଜଣାଇଥାନ୍ତି। ଅଭିନେତ୍ରୀ ଖୁବ୍ ସାହସ ଦେଖାଉଛନ୍ତି ଏବଂ ଧୈର୍ଯ୍ୟର ସହକାରେ ଏହା ସହ ଲଢ଼େଇ କରୁଛନ୍ତି। ଏଭଳି କଷ୍ଟ ସମୟରେ ଅଭିନେତ୍ରୀ ତାଙ୍କ ବାପାଙ୍କୁ ଖୁବ୍ ମନେ ପକାଉଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।